ଖରାଦିନେ ଆରମ୍ଭରୁ ପୁଣି ଜଙ୍ଗଲରେ ଜଳୁଛି ଏବଂ ଗତ ବର୍ଷ ଭଳି ଉଦ୍ବେଗଜନକ ଚିତ୍ର ସବୁ ସାମ୍ନାକୁ ଆସୁଥିଲା। ଆଉ ଏବେ ପୁଣି ଜଙ୍ଗଲ ଜଳିବା ଆରମ୍ଭ କରିଛି। କେନ୍ଦୁଝର ବନଖଣ୍ଡର ତେଲକୋଇ ରେଞ୍ଜ ଅନ୍ତର୍ଗତ ମାଙ୍କଡ଼ଚୁଆ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଯାଇଛି। ହୁତୁ ହୁତୁ ହେଇ ଜଙ୍ଗଲ ଜଳୁଥିଲା ବେଳେ ବନ୍ୟଜନ୍ତୁଙ୍କ ଜୀବନ ସଙ୍କଟାପନ୍ନ ହୋଇପଡ଼ିଛି। 4 ଦିନ ହେଲା ନିଆଁ ଲାଗିଥିଲା ବେଳେ ବନ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରିଛି। ଜଙ୍ଗଲରେ ଏହି ଅଗ୍ନିକାଣ୍ଡ ମନୁଷ୍ୟକୃତ ବୋଲି ସନ୍ଦେହ କରାଯାଉଛି। ନିଆଁ ଲାଗିବା ଫଳରେ ଏକାଧିକ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ଶାଳ, ପିଆଶାଳ, ଶାଗୁଆନ, ଶିଶୁ ଆଦି ଗଛ ନିଆଁରେ ନଷ୍ଟ ହୋଇଛି। ସେହିପରି କେତେକ ବନ୍ୟଜନ୍ତୁ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନାହିଁ। ଆଗକୁ ବନ ବିଭାଗ ଏ ଦିଗରେ ପଦକ୍ଷେପ ନ ନେଲେ ଜଙ୍ଗଲ ନିଆଁ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ଖରାଦିନେ ଆରମ୍ଭରୁ ପୁଣି ଜଙ୍ଗଲରେ ଜଳୁଛି ଏବଂ ଗତ ବର୍ଷ ଭଳି ଉଦ୍ବେଗଜନକ ଚିତ୍ର ସବୁ ସାମ୍ନାକୁ ଆସୁଥିଲା। ଆଉ ଏବେ ପୁଣି ଜଙ୍ଗଲ ଜଳିବା ଆରମ୍ଭ କରିଛି। କେନ୍ଦୁଝର ବନଖଣ୍ଡର ତେଲକୋଇ ରେଞ୍ଜ ଅନ୍ତର୍ଗତ ମାଙ୍କଡ଼ଚୁଆ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଯାଇଛି। ହୁତୁ ହୁତୁ ହେଇ ଜଙ୍ଗଲ ଜଳୁଥିଲା ବେଳେ ବନ୍ୟଜନ୍ତୁଙ୍କ ଜୀବନ ସଙ୍କଟାପନ୍ନ ହୋଇପଡ଼ିଛି। 4 ଦିନ ହେଲା ନିଆଁ ଲାଗିଥିଲା ବେଳେ ବନ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରିଛି। ଜଙ୍ଗଲରେ ଏହି ଅଗ୍ନିକାଣ୍ଡ ମନୁଷ୍ୟକୃତ ବୋଲି ସନ୍ଦେହ କରାଯାଉଛି। ନିଆଁ ଲାଗିବା ଫଳରେ ଏକାଧିକ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ଶାଳ, ପିଆଶାଳ, ଶାଗୁଆନ, ଶିଶୁ ଆଦି ଗଛ ନିଆଁରେ ନଷ୍ଟ ହୋଇଛି। ସେହିପରି କେତେକ ବନ୍ୟଜନ୍ତୁ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନାହିଁ। ଆଗକୁ ବନ ବିଭାଗ ଏ ଦିଗରେ ପଦକ୍ଷେପ ନ ନେଲେ ଜଙ୍ଗଲ ନିଆଁ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି।